ଥାନା ଚାରିପଟେ ଘେରିଗଲେ ଶହ ଶହ ପୋଲିସ। ମଝିରେ ଚାଲିଛି ବିକ୍ରମ ପଣ୍ଡାଙ୍କୁ ଘନ ଘନ ଜେରା। ପୁରା ଥାନାକୁ ଘେରି ରହିଲା ପୋଲିସ। ଚାଲିଛି ବିକ୍ରମ ପଣ୍ଡାଙ୍କୁ ଘନ ଘନ ଜେରା। ରାତିରେ ଉଠାଇ ନେଇ ପୋଲିସ ଜେରା କରୁଛି। ଆଉ ଥାନାକୁ ଘେରି ରହିଛନ୍ତି ଶହ ଶହ ପୋଲିସ। ପୁରା ଆକ୍ସନ ମୁଡ୍ରେ ରହିଛି ପୋଲିସ। ଯିଏ ହୋ ହଲ୍ଲା କରିବ, ସେ ପୋଲିସର ପାହାର ଖାଇବ। କାହାରିକୁ ଥାନା ଭିତରକୁ ଛଡ଼ାଛଡ଼ି ନାହିଁ। ହାଇ ଆଲର୍ଟରେ ପୁରା ପୋଲିସ ପ୍ରଶାସନ। ହଁ ଆଜ୍ଞା, ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଆଉ ଏହି ପ୍ରମାଣକୁ ଆଧାର କରି ରାତିରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଘରେ ପଶିଥିଲା ପୋଲିସ। ଆଉ ବିଳମ୍ବିତ ରାତିରେ ନିଦରୁ ଉଠାଇ ବିକ୍ରମ ପଣ୍ଡାଙ୍କୁ ଅଜଣା ସ୍ଥାନକୁ ନେଇଯାଇଛି ପୋଲିସ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଥାନାକୁ କେମିତି ଶହ ଶହ ପୋଲିସ ଘେରି କରି ରହିଛନ୍ତି। ହାତରେ ଲାଠି, ହେଲମେଟ ଏବଂ ସୁରକ୍ଷା କବଚ ପିନ୍ଧି ମୁତୟନ ହୋଇଛନ୍ତି ପୋଲିସ। କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଲାଠି ଚାର୍ଜ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। କାରଣ ବିଜେଡି ନେତାଙ୍କୁ ପୋଲିସ ଉଠାଇ ଆଣିବା ପରେ ବିକ୍ରମ ପଣ୍ଡାଙ୍କର ସମର୍ଥକ ରାତିରେ ଥାନାକୁ ଆସି ହୋ ହାଲ୍ଲା କରିଥିଲେ। ସୂଚନା ମୁତାବିକ, ପୀତବାସ ପଣ୍ଡାଙ୍କ ହତ୍ୟାକୁ ନେଇ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଆଉ ଏହି ପ୍ରମାଣକୁ ଆଧାର କରି ରାତିରେ ପୋଲିସ ଉଠାଇ ନେଇ ପଳାଇଛି ବିକ୍ରମ ପଣ୍ଡାଙ୍କୁ। ଯାହାପରେ ଏକ ଅଜଣା ସ୍ଥାନରେ ତାଙ୍କୁ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇ କରାଯାଉଛି ଘନ ଘନ ଜେରା। ରାତି ତମାମ ବିକ୍ରମ ପଣ୍ଡାଙ୍କୁ ଶୋଇବାକୁ ନ ଦେଇ ଜେରା କରାଯାଉଛି ବୋଲି ସୂଚନା ମିଳିଛି। ଏହାପରେ ବିକ୍ରମ ପଣ୍ଡା ରହୁଥିବା ଅଞ୍ଚଳରେ ଥିବା ବୈଦ୍ୟନାଥପୁର ଥାନାରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। କାଳେ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ପୋଲିସ ପ୍ରଶାସନ ଆଗୁଆ ସୁରକ୍ଷା ବଳୟ ତିଆରି କରିଛି। ଏବେ ବି ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି ଥାନା ପାଖରେ। ଗୁପ୍ତ ତଥ୍ୟ ମୁତାବିକ, ଏବେ ପୋଲିସ କବ୍ଜାରେ ଜଣେ ଛାତ୍ର ନେତା ଓ ସାର୍ପ ସୁଟର ରହିଛି, ଯେଉଁମାନଙ୍କୁ ଏବେ ସାମ୍ନାସାମ୍ନି ଜେରା କରାଯାଉଛି। ହତ୍ୟା ପୂର୍ବରୁ ରେକି କରିଥିବା ଦୁର୍ବୃତ୍ତଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବିଜେଡିର ଏକାଧିକ ନେତାଙ୍କୁ ପୋଲିସ ଉଠାଇ ନେଇ ପଚରା ଉଚରା କରିବା ପରେ ରାଜନୈତିକ ଶତ୍ରୁତାରୁ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ ଦୃଢ଼ ହୋଇଛି। ହେଲେ ପୋଲିସ ଏବେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।